ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ଯାତ୍ରା ସିଂହବାହିନୀର 2025-26ର ଶେଷ ଦିନ। ଆଜି ଶେଷ ରାତ୍ରି, ରାତିରେ ଶେଷ ଥର ପାଇଁ ଆଜି ନାଟକ ସବୁ ପରିବେଷଣ ହେବ। ଆଉ ଆଜି ଆମ ମେସ୍ରେ ପୁରା ଛିନଛତର ଆଇଟମ୍ ହେଇଛି ସବୁ, ଯିଏ ଯାହା ଖାଇବ। ଭେଜ୍ରେ ଆଳୁ ପୋଟଳ, ପନିର, ଡାଲି, ଖଟା, ପାମ୍ପଡ଼, ମଟନ୍, ଚିକେନ୍, ଚିଙ୍ଗୁଡ଼ି। ଆଜି ବାବୁଙ୍କ ଫ୍ୟାକ୍ଟ୍ରିରୁ ଚିଙ୍ଗୁଡ଼ି ଆସିଛି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ମାଛ, ଯିଏ ଯାହା ଖାଇବ, ସମସ୍ତଙ୍କ ପସନ୍ଦର ଖାଇବା ହେଇଛି। ଆମ ଭାଇ ଚିଙ୍ଗୁଡ଼ି ଧରିକି ଆସିଲେ ବାବୁଙ୍କ ଫ୍ୟାକ୍ଟ୍ରିରୁ। ଭାଇ, କ'ଣ କହିବ? ଚିଙ୍ଗୁଡ଼ି ବାବୁଙ୍କ ଫ୍ୟାକ୍ଟ୍ରିରୁ ଆସିଲା।
ପ୍ରଥମ ଥର ପାଇଁ ମୋ ଯାତ୍ରା କ୍ୟାରିୟରରେ ବି ପ୍ରଥମ ଥର ଦେଖିବା ପାଇଁ ବାବୁଙ୍କ କମ୍ପାନୀରୁ ନିଜେ ଚିଙ୍ଗୁଡ଼ି ଆସିଲା। ମୁଁ ବି ନିଜେ ଯାଇଥିଲି।
ବାସ୍।
ବହୁତ ଭଲ। ଆଜି ପୁରା ମନ ଶାନ୍ତି, ଖୋଲା ପୁରା ଖୋଲା ଖୋଲା, ସମସ୍ତଙ୍କ ପାଇଁ ସମାନ। ଚିଙ୍ଗୁଡ଼ି, ମଟନ, ଚିକେନ, ପାସ୍, ସ୍ପାଇସ୍, ସବୁ ଆଇଟମ ସମସ୍ତେ ଖାଇବେ ସାଙ୍ଗ ହେଇକି, କଳାକାର, କର୍ମଚାରୀ, ଏଣ୍ଟାୟାର ଅଲ୍ ଓଭର।
ହଁ, ସମସ୍ତଙ୍କ ପାଇଁ ଆଜି ଆରେଞ୍ଜମେଣ୍ଟ ହେଇଛି, ଆମ ମାଲିକ କରିଛନ୍ତି।
ଜୟ ଜଗନ୍ନାଥ।
ଏ ଆମର ଅକ୍ଷୟ ନନା ଆମ ଖାଇବା ଆଣନ୍ତି, ଅକ୍ଷୟ ନନା ଆମର।
ପରାତରେ ସୁଖ ପଡ଼ୋଶୀ, ଦୁଃଖ ପରଦାରେ ସୁଖୀ ଜୀବନ।
ଆଚ୍ଛା, ଆମର କଟିଆବୁ ଅଛନ୍ତି ମ୍ୟାନେଜର। କ'ଣ ସବୁ ଆଇଟମ୍ ହେଇଛି ଟିକେ କହିଦେଲେ ଆମେ ଦର୍ଶକ ମାନଙ୍କୁ, ଆଜି ସବୁ କ'ଣ ଆଇଟମ୍ ହେଇଛି ମେସ୍ରେ? ବାବୁଙ୍କ ସହିତ କଥା ହଉଛନ୍ତି। ଆଚ୍ଛା, ହଉ। ଏ କ'ଣ ଗୋଟେ କହୁଥିଲେ ଭାଇ?
ଖାସ କରି ରଶ୍ମି ଅପାକୁ ମୁଁ ଧନ୍ୟବାଦ ଦେବି। ମୁଁ ବି ଯାତ୍ରା ପାର୍ଟି 15-20 ବର୍ଷରୁ ଏତେ ହାଇଲାଇଟ୍, ଏତେ ଆଙ୍କରିଂ, ଏତେ ସ୍ମାର୍ଟ।
ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରିଗଲା।
ବହୁତ ତାଙ୍କ ସହିତ ମୁଁ ଭଲ ଲାଗିଲା ତାଙ୍କ ଆନାଉନ୍ସ, ତାଙ୍କ ଆଙ୍କରିଂ, ତାଙ୍କ ସୋସିଆଲ ମିଡିଆ ବହୁତ ଏମିତି ଆଗକୁ ଚାଲୁ।
ଆଉ ଖାଇପାରିବିନି।
ଗୋଟେ ବର୍ଷ ବି ଆଙ୍କ ସହିତ ଟାଇମ୍ ଖସିଗଲା, ପୁଣି ଆର ବର୍ଷକୁ ଦେଖା ହବ। ଓକେ।
Yes. ତ ଚାଲନ୍ତୁ ଟିକେ ମେସ୍ ପାଖକୁ ଯିବା। ଆମ ମେସ୍ ଏଇଠି, ଆମ ଆଖଡ଼ାଶାଳ ପ୍ରାୟତଃ ସମସ୍ତେ ଭିଡ଼ିଓ ମାଧ୍ୟମରେ ଦେଖି ସାରିଥିବେ। ତ ଆପଣମାନଙ୍କୁ ବର୍ତ୍ତମାନ ଆମ ମେସ୍ ଦେଖାଉଛି। ଦେଖନ୍ତୁ କ'ଣ ସବୁ ଆଇଟମ୍ ହେଉଛି। ନନା ଆମର ରୋଷେଇ କରୁଛନ୍ତି ଗରମରେ ଚିଲି ଚିକେନ୍। ଆରେ, ମୁଁ ତ ଏଇଟା କହିବାକୁ ଭୁଲି ଯାଇଥିଲି ଭିଡ଼ିଓରେ, ଚିଲି ଚିକେନ୍ ବି ହେଉଛି ଆଜି। ଓ, ବହୁତ ଗରମ, ମାନେ ଧନ୍ୟବାଦ ଦେବାକୁ ପଡ଼ିବ। କ'ଣ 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 ଅଛି?
ମିଠା ଅଛି, ପାମ୍ପଡ଼ ଅଛି, ପାଇସ୍ ଅଛି, ଚିଲି ଚିକେନ୍ ଅଛି, ମଟନ୍ ଅଛି ଆଉ
ଚିଙ୍ଗଡ଼ା ଅଛି।
ଚିଙ୍ଗଡ଼ା ଅଛି।
ଚିକେନ ଅଛି, ଆଳୁ ପୋଟଳ ଅଛି,
ଛତୁ ବି ଅଛି। ଆଜି ପୁରା ଜବରଦସ୍ତ ଖାଇବା। ଯେମିତି ଶେଷ, ଏଇଟା ହଉଛି ଶେଷ କ୍ୟାମ୍ପ, ଆଜି ଶେଷ ଦିନ ମଧ୍ୟ, ବିଦାୟ ରଜନୀ ଆଜି।
ତା ଉପଲକ୍ଷେ ଆମ ସିଂହବାହିନୀର ମାଲିକ ଯିଏକି ଅଛନ୍ତି ସଚିନ କୁମାର ପାଢ଼ୀ, ସେ ବ୍ୟବସ୍ଥା କରୁଛନ୍ତି।
ବ୍ୟବସ୍ଥା କରିଛନ୍ତି।
ହେଲା, କୌଣସିର ତ୍ରୁଟି ନାହିଁ, କିଛି ନାହିଁ। ସମସ୍ତ ଆର୍ଟିଷ୍ଟ ଘରକୁ ଯିବାର ମନ ଖୁସି ଅଛି, କୌଣସି ଅସୁବିଧା ନାହିଁ ଆମର।
ବାସ୍। ଏଇଠି ଆମର କୃଷ୍ଣାଇ ଆସିଛନ୍ତି। କୃଷ୍ଣାଇ, ଖାଇସାରିଲଣି ନା ଖାଇନ? ଭୋକ ଲାଗିଲାଣି? ଖାଇବା ଚାଲିଛି। ଆଉ ଚିଲି ଚିକେନ ହଉଛି ବର୍ତ୍ତମାନ। ତମେ ଚିଲି ଚିକେନ ଖାଅଟି ଆଜି? କିନ୍ତୁ ଖାଇବା ସବୁ ଆଜି ମାଲିକ ଯାହା ଯାହା କରିଛନ୍ତି ସବୁ ଖାଇବା।
ପିସ୍ ଖାଇବି, ଟେଷ୍ଟ କରିବି।
ବାସ୍, ଟେଷ୍ଟ କରିବା, ଆଜି ସବୁ ଟେଷ୍ଟ କରିବା।
2 ପିସ୍ ମାଂସ, ମଟନ ଆଉ ଡାଲି, ଭାତ, ଟିକେ ଭଜା ହେଇଗଲା।
ଆମେ ସନ୍ତୋଷ ଭାଇ ଅଛନ୍ତି। ଭାଇ, ଖାଇସାରିଲେଣି? ଓ ଜବରଦସ୍ତି, ଏଇ ଗଡ ସେ ଦେଖିକି ସାତ୍ବିକ।
ସନ୍ତୋଷ ଭାଇ ସନ୍ତୋଷ ଭାଇ ବର୍ତ୍ତମାନ ଭଦ୍ରଲୋକ ହେଇଯାଇଛନ୍ତି, 5 ଟଙ୍କାର ପକେଇ।
ଟିକେ ପରେ ସବୁ ଆସିବେ ଖାଇବା ପାଇଁ, ଟିକେ ସେମାନଙ୍କ ସାଙ୍ଗରେ କଥା ହେବା। ଯେହେତୁ ଆଜି ଶେଷ ବିଦାୟ ରଜନୀ, ତ ବହୁତ ଖୁସି ଲାଗୁଛି। କାଲି ବେଳକୁ ଆମେ ଘରେ ଥିବୁ। ଆଉ ଏପଟେ ଦେଖାଉଛି, ମାନେ ଏତେ ସାରା ମେସ୍ରେ ଆଇଟମ୍ ହେଇଛି, ତାପରେ ବି ସେ ରୁମ୍ରେ ରୋଷେଇ କରିକି ଖାଇବା ବାସନ ଧୋଉଛନ୍ତି ବସିକି। ସକାଳୁ ସକାଳୁ ଅଣ୍ଡା ଫଣ୍ଡା ତିଆରି କରି ଖାଇସାରିଲେଣି। ଆଉ ଟିକେ ଯିବା ଅନିମା ବାପା ରୁମ୍କୁ। କୁଆଡ଼େ ଗଲା? ଅନିମା ବାପାଙ୍କ ରୁମ୍କୁ ଯିବା ଟିକେ। ସିଏ ସବୁ କ'ଣ ଆଜି ବନେଇଛନ୍ତି ନା। ଅପା, ଦେଖନ୍ତୁ, ଏଇଠି ଆମର ଅନିମା ବାପା ଆଉ ଚିତ୍ତ ନନାଙ୍କ ରୁମ୍ ଏଇଟା। ମାନେ 2 ଦିନ ମାତ୍ର ଏଇଠି, 2 ଦିନ ସବୁ ଖୋଲି ଦେଇଛନ୍ତି ରୋଷେଇ ଜିନିଷ।
ରିହର୍ସାଲ ପାଇଁ ଖୋଲା ହେଇଗଲା ପୁରା।
ମାନେ ଏକାଥରେ ରହିଲା ରୁମ୍ ରହିଲା, ଆଉ ଏଇଟା ସବୁ ଘରକୁ ଯିବାର ନାହିଁ। ମାନେ ଏତିକି ଜିନିଷ ସେ ଧରିକି ବୁଲୁଛନ୍ତି ଦେଖନ୍ତୁ, ବର୍ଷ ଯାକ ଏତିକି ଜିନିଷ ସେ ଧରିକି ବୁଲୁଛନ୍ତି, କେତିକି ଡବା ସେ ଧରିକି ବୁଲୁଛନ୍ତି ଦେଖନ୍ତୁ ଟିକେ। ସବୁ ରଖିଛନ୍ତି A to Z, ଯାହା ଖୋଜିବେ ତା ସବୁ ପାଇବେ। କ୍ଷୀର ବି ଏଠି, କ୍ଷୀର ନା ଦହି ବସିଛି। ଭୋକ ଲାଗିଲାଣି ଜୋରେ, କେତେବେଳେ ଖାଇବା ହବ? ନନା ଗାଧେଇକି ବସିଛନ୍ତି ବୋଧେ। ନନା ଆମର ଗାଧେଇ ସାରିଲେ ସିଏ ଖାଇବା ପାଇଁ ପୁରା ବ୍ୟସ୍ତ ହେଇ ପଡ଼ନ୍ତି, କିନ୍ତୁ ଖାଇବା ହେଇନାହିଁ। ହାଇ ଗାଇଜ୍, ଦେଖନ୍ତୁ ଏଇଠି ଏ ପିଲାକୁ।
ଖାଇବା ପାଇଁ ମରିଯାଉଛି।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ସକାଳେ ଆସିକି।
ମୁଁ କିଛି ଖାଇନି, କିନ୍ତୁ ତୋ ଭଳିଆ ହଉନି। ମୁଁ ପ୍ଲେଟ୍ ଧରିକି ଜବରଦସ୍ତି ଖାଇବାକୁ ପାଇନି ଛଡ଼ା। ବହୁତ ଗରିବ ଘରୁ, ଏ ବହୁତ କଷ୍ଟରେ ଖାଇବା ପିଇବା ପାଏ। ତ ମେସ୍ ଖାଇବା ଦେଖିଲେ ରହିପାରୁନି ଆଉ ଭୋକରେ। ଦେଖୁନାହାନ୍ତି କେମିତି ପତ୍ର ଖାଇଗଲା, ପତ୍ର ଖାଇ। ଆଜି ଶେଷ ରଜନୀ। ଆପଣମାନଙ୍କୁ ପ୍ରଥମେ ୟାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ, କିନ୍ତୁ ମୁଁ ଯୋଉଟା କହିବି ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଯଦି ମୁଁ ଆଜି ଓଡ଼ିଶାରେ ପରିଚୟ ପାଇଛି, ତାହେଲେ ତାର ସବୁଠୁ ବଡ଼ ଶ୍ରେୟ ଯିବ ନନାଙ୍କୁ, କାହିଁକିନା ତାଙ୍କ ଲେଖା ଗୁଡ଼ା ଏତେ ସୁନ୍ଦର ଯେ ଯୋଉଟାକି ଲୋକଙ୍କୁ ସ୍ପର୍ଶ କରିପାରିଛି, ଯାହାଙ୍କ ପାଇଁ ମୋତେ ଲୋକ ଚିହ୍ନିଛନ୍ତି। ଯେତିକି କବିତା ଆପଣମାନେ ଶୁଣନ୍ତି ମଞ୍ଚରେ, ସବୁ ୟାଙ୍କ ଲେଖା। ବହୁତ ସୁନ୍ଦର ଲେଖନ୍ତି ନନା। ଆଜି ଶେଷ ଦିନ ଆଉ ଖାଇବା ନେଇକି ଆସିଲେ ବୋଧେ ଏବେ।
ମୁଁ ଖାଲି ଗୋଟେ କଥା କହିବି, ମୁଁ ଯେଉଁ ହୃଦୟ ଖୋଲାରେ ମୋ ଝିଅକୁ ସବୁ ଲେଖା ଦେଇଦେଉଛି, ମୁଁ ଆର ବର୍ଷକୁ ତା ସାଙ୍ଗରେ ଥାଏ ନଥାଏ, ମୁଁ ଯେତେ ଦିନ ଥାଏ, କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି, ମୁଁ ଥରେ ତାକୁ ଝିଅ ବୋଲି ଭାବି ଦେଇଛି ମାନେ ସେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉ, ଆହୁରି ଉପରକୁ ଯାଉ। ସେ ମୋ ଲେଖା କହିଛି ଏବଂ ମୋ ନାଁ ସବୁବେଳେ କହେ। ମୁଁ ଠାକୁରଙ୍କୁ ଡାକୁଛି, ସେ ବହୁତ ଉନ୍ନତି କରୁ, ଜୀବନରେ ଆଶୀର୍ବାଦ କରୁ। ଯଦି ମୋ ଲେଖା ତାର କିଛି ଉନ୍ନତି କରିଥାଏ, ସେ ଜୀବନ ସାରା ମନେ ରଖିଥିବ ବାପା।
କିଛି ନୁହଁ, ବହୁତ ବହୁତ।
ବହୁତ। ଆଉ
ବୋଲ ଆନନ୍ଦ ଏକବାର ହରି ବୋଲ।
ଏ ଯୋଉ ବ୍ୟକ୍ତି ବାପା, ଇଏ ସାଧାରଣ ବ୍ୟକ୍ତି ନୁହଁ। ଡି କୃଷ୍ଣା ଓଡ଼ିଶାର ଏକ ନମ୍ବର। ଇଏ ତାର ମୋର ଦୋସ୍ତି ଭଲ। ୟା ଗୀତ ଆପଣ ଶୁଣୁଥିବେ, ତା ଯୋଉ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାକୁ ଦେଖିଲେ ମୋତେ ପାଇବେ।
ଆଉ ଆପଣମାନେ ମୋର ଫେସବୁକରେ ଆଇଡିରେ ଦେଖିଥିବେ ନିଶ୍ଚିତ, ନନାଙ୍କର ଗୋଟେ ନେଇଥିଲି କମେଡି ଯୋଉ ଅଜୟ Ajay ବିଜୟ।
ବହୁତ viral, ବହୁତ viral ହେଇଥିଲା। ବହୁତ ଭାଇରାଲ।
କେବଳ ସେଇ ଗୋଟିକ ନୁହଁ।
ମିଲିୟନ କ୍ରସ୍ ହେଇଯାଇଛି।
ମୁଁ ବହୁତ କମେଣ୍ଟ, ସେ ଯେତେବେଳେ କହେ ମୁଁ ତାକୁ ମନା କରେନି, ମୁଁ ତାକୁ ଭଲ ପାଏ। ତେଣୁ ଆପଣ ଦେଖିବେ, ୟା ୟୁଟ୍ୟୁବ୍ ଦେଖିବେ। ମୁଁ ଏତିକି ରହୁଛି। ଓଡ଼ିଶା ଦର୍ଶକ ନମସ୍କାର କହୁଛି। ଜଗନ ଭାଇ ଜିନ୍ଦାବାଦ।
ଜୟ ଜଗନ୍ନାଥ। ଆମ ମୁଖ୍ୟ ପରିଚାଳକ ଦଉଛନ୍ତି ମଟନ ସମସ୍ତଙ୍କୁ ବାଣ୍ଟିକି ଗରମରେ। ଏବେ ମୁଁ ଆଣିଲି ଖାଇବା। ବହୁତ ଆଇଟମ୍ ହେଇଛି, କିନ୍ତୁ ଗରମରେ କ'ଣ ସବୁ ଖାଇହବ? ଯୋଉଟା ମୋର ପସନ୍ଦ, ମୁଁ ସେଇଗୁଡ଼ା ଖାଲି ବାଛିକି ଆଣିଛି, ଦେଖୁଛି। ଦେଖନ୍ତୁ, ମଟନ ପୁରା ଚର୍ବି ପିସ୍ ମୋର ବହୁତ ଫେଭରେଟ୍। ଏବେ ବଡ଼ ବଡ଼ ଚିଙ୍ଗୁଡ଼ି। ତ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଖାଇବା ପାଇଁ ଆମ କ୍ଷିତୀଶ ଭାଇ ଆସିଲେ। କ'ଣ ଖାଇବ ତମେ?
ମୁଁ ମଟନ ଖାଏନି।
ଆଉ କ'ଣ? ଚିକେନ?
ଖାଏ, ଛାଡ଼ି ଦେଇଛି, ଏଇ ଡାଇଟ୍ କରୁଛି।
ଡାଇଟ୍ କରୁଛ?
ଖାଲି ଜଡ଼ିଏ ଖାଇଦବା, ଖୁସିରେ କରାହେଇଛି, ଖାଇବା ଆଉ।
ସାଧା ଖାଇବ ନା କ'ଣ?
ଯାହା ମିଳିବ ଖାଇବ, ମଟନ ଛାଡ଼ି, ମଟନ ଖାଇବାକୁ ଦେହ ଭଲ ଲାଗୁନି।
ଦେଖନ୍ତୁ, ସେଇ ନୂଆ ଟୋପିଟି ଆଣିଛନ୍ତି। କାଲି ଯାଇଥିଲେ ବାଲିଆପାଳ ସପିଂ ମଲ୍, ନୂଆ ଟୋପିଟା କିଣିକି ଆଣିଛନ୍ତି।
ସେଠି ଗୋଟେ ସୁନ୍ଦରୀ ଝିଅ ସହିତ ଦେଖା ହେଲା।
ଏଇ ସେଇ ଦେଖନ୍ତୁ ତ।
ବର୍ଷ ଦେଖିବା, ବର୍ଷ ଦେଖିବା କଟି ବାବୁ କଟି ବାବୁ, ଆପଣ ଯୋଉ ଭିଡ଼ିଓଟି ଯାହା କରୁଛନ୍ତି, ଏମିତି ସବୁ କରନ୍ତି।
ବବଲୁ ଭାଇ, ଖାଇସାରିଲଣି?
ନା, ଖାଇନି।
ଆଜି ତ ବହୁତ ପ୍ରକାର ଆଇଟମ ହେଇଛି, ତମେ କ'ଣ ଖାଇବ ଭାବିଛ?
କଣ, ମଟନ ଟିକେ ଖାଇବା ଆଉ।
ମଟନ ତମର ପ୍ରିୟ?
ନା, ପ୍ରିୟ ନୁହଁ, ସବୁ ପ୍ରିୟ, ସବୁ ପ୍ରିୟ ନୁହଁ, ଖାଇବା ମଟନ ଟିକେ ଆଉ।
ବାବୁଙ୍କ ଫ୍ୟାକ୍ଟ୍ରିରୁ ଚିଙ୍ଗୁଡ଼ି ଆସିଛି ଆଜି, ସ୍ପେଶିଆଲ ଚିଙ୍ଗୁଡ଼ି। ସେଇଟା ବି ଟିକେ ଚାଖିବା ଦରକାର।
ନିହାତି। ଏଇଠି ଏଇଠି ବୁଝେଇ।
ଚାଖିବ ନା?
ନିହାତି, ଯାହା ଆସିବ ଖାଇବା ଖାଇବା।
ଯାହା ଆସେ ଖାଇବା ଟିକେ, ସବୁ ଗୁଡ଼ା ଟିକେ ଟେଷ୍ଟ କରିଦେବ।
ନାଇଁ, ବହୁତ ଭିଡ଼ ଅଛି, ପିଲା ସବୁ ଖାଉଛନ୍ତି, ଖାଇସାରିଲେ ଆମେ ଆସୁ ଖାଇବା ଆଉ ଆମେ ପଛ କଟିବା।
ଶେଷ ଆଜି କ'ଣ କହିବ ଶେଷରେ ଦର୍ଶକ ମାନଙ୍କୁ?
ଶେଷରେ ଏ ବର୍ଷ ବହୁତ ଭଲରେ କଟିଲା ଆମର, ବହୁତ ଦର୍ଶକଙ୍କ ଭଲ ପାଇବା ଥିଲା। ଆଶା କରିବି ଆର ବର୍ଷ ବହୁତ ଭଲ ନାଟକ ହଉ, ଆଉ ବହୁତ ଭଲ ଦର୍ଶକଙ୍କ ରେସ୍ପନ୍ସ ମିଳୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆହୁରି ଅଧିକ।
ଖାଲି ଆମକୁ ନୁହଁ, ହୋଲ ଯାତ୍ରା ଇଣ୍ଡଷ୍ଟ୍ରି କି ସବୁ କଳାକାରଙ୍କୁ ଭଲ ପାଆନ୍ତୁ।
ଜୟ ଜଗନ୍ନାଥ।